Hello friends, welcome to my kitchen. Happy Raja Sankranti. ଆଜି ରଜ ସଂକ୍ରାନ୍ତି, ତେଣୁ ଆମେ ବିନା ପିଆଜ ରସୁଣରେ ପୋଟଳ ବୁଟ ଡାଲିର ତରକାରୀ କରିବା। ସେଥିପାଇଁ ପୋଟଳକୁ କାଟି ଦେଇକିରି ସେଥିରେ ଲୁଣ ହଳଦୀ ଗୋଳେଇକି ବର୍ତ୍ତମାନ ମୁଁ ଛାଣି ଦେଉଛି। ପୋଟଳ ଛାଣିଲା ବେଳେ ମିଡ଼ିୟମ୍ ଜାଳ କରିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ପୋଟଳକୁ ଅଳ୍ପ ଭାଜିବେ, ବେଶୀ ବି ଭାଜିବେନି, ମିଡ଼ିୟମ୍ ସାଇଜ୍ରେ ଭାଜିବେ। ପୋଟଳ ଭାଜି ସାରିଲା ପରେ ଆଳୁକୁ ବି କାଟିକି ରଖିଥିବେ, ତାକୁ ଆଳୁକୁ ବି ଭାଜିଦେବେ ଟିକେ। ଆଳୁ ପୋଟଳ ଭାଜି ସାରିଲା ପରେ ମୁଁ ଏଇଠି ବାଇଗଣ, ଦହି ବାଇଗଣ କରିବା ପାଇଁ ବାଇଗଣକୁ ରଖିଛି। ତାକୁ ଏମିତି କାଟିଦେବେ, ଫାଳ ଫାଳ କରିକି କାଟିକି। ଏମିତି କାଟିଲେ ମଞ୍ଜି ସେଥିରେ ପୋକ ଅଛି କି ନାହିଁ ଜଣାପଡ଼ିଯିବ। ତେଣୁ ସବୁବେଳେ ଏମିତି କାଟିଲେ ବାଇଗଣକୁ ଭଲ। ଏମିତି କାଟିକି ବାଇଗଣକୁ ବି ମୁଁ ଛାଣିଦେବି ଏଇ ତେଲରେ। ଆଳୁ ଛାଣି ସାରିଲା ପରେ ବାଇଗଣକୁ ବି ଛାଣିଦେବା। ଯାହା ଛଣାଛଣି କରିବାର ଥିବ ଏକାଥରେ କରିଦେଲେ ଭଲ। ବାଇଗଣକୁ ଦୁଇ ପଟ ଏପଟ ସେପଟ କରିକି ଛାଣି ଦେଇକି ବର୍ତ୍ତମାନ ଦହି ବାଇଗଣ କରିବା ପାଇଁ ମୁଁ ଭୃଷୁଙ୍ଗ ପତ୍ର, ପାଞ୍ଚ ଫୁଟଣ ଟିକେ ଫୁଟେଇ ଦେଉଛି, ଦହିରେ ପକାଇ ଦେଉଛି। ଦହିରେ ଆମ୍ବ କଷି ଅଦା, କଞ୍ଚା ଲଙ୍କା ପକାଇଛି। ବାଇଗଣକୁ ପକାଇ ଦେଇକିରି ଆମେ ତାପରେ ସେ ଯେଉଁ ଫୁଟଣ ଫୁଟେଇଛେ ତାକୁ ସେଥିରେ ପକାଇଦେବା। ପକାଇ ଦେଇକି ଟିକେ ଏପଟ ସେପଟ କରି ଗୋଳେଇ ଦେଲେ ଆମର ଦହି ବାଇଗଣଟି ପ୍ରସ୍ତୁତ ହେଇଗଲା। ବିନା ପିଆଜ ରସୁଣ ଥାଳି, ତେଣୁ ଦହି ବାଇଗଣୀ କି ଖଟା ଜିନିଷ ଟିକେ ନହେଲେ ଭଲ ଲାଗିବନି। ବର୍ତ୍ତମାନ ଶାଗ ମୁଗ କରିବା ପାଇଁ ମୁଁ ଶାଗକୁ ବାଛିକି ରଖିଛି, ବୁଟ ଡାଲି ସିଝେଇକି ବି ରଖିଛି। କରେଇ ବସେଇକିରି ସେଥିରେ ମୁଁ ସୋରିଷ ଲଙ୍କା ଫୁଟେଇ ଦେଇଛି। ବିନା ପିଆଜ ରସୁଣ, ତେଣୁ ଖାଲି ସୋରିଷ ଲଙ୍କା ଟିକେ ଫୁଟେଇ ଦେବେ। ଫୁଟେଇକି ଶାଗକୁ ପକେଇକି ତାକୁ ଏପଟ ସେପଟ କରିକି ଭାଜିଦେବେ। ଶାଗକୁ ଟିକେ ଭାଜିଦେଲା ପରେ ଆମେ ମୁଗ ଡାଲି ସିଝେଇକି ରଖିଛେ। ମୁଗ ଡାଲିକି ଗୋଟିଏ ହୁଇସିଲ୍ ଦେବେ। ଡାଲିକି ଭାଜିକିରି ସିଝେଇବେ, ଅଳ୍ପ ସିଝେଇବେ, ଯେମିତି ଗୋଟା ଗୋଟା ଥିବ ଡାଲି ଆଉ ସିଝି ଯାଇଥିବ। ତାକୁ ଶାଗରେ ପକାଇ ଦେଇକି ଆମେ ଏପଟ ସେପଟ କରିଦେଲେ ବର୍ତ୍ତମାନ ମୁଗ ଶାଗ ହେଇଗଲା ଆମର। ବିନା ପିଆଜ ରସୁଣ ଥାଳି, ତେଣୁ ଦହି ବାଇଗଣୀ ଶାଗ ଟିକେ ହେଲେ ଭଲ ଲାଗିବ। ଆମେ ପୋଟଳ ବୁଟ ଡାଲି ତରକାରୀ କରିବା ପାଇଁ ବୁଟ ଡାଲିକି ଭାଜିକି ମୁଁ ବତୁରେଇ ଦେଇଛି ଏଠି। ଏବେ ଭାଜି ଟିକେ ଅଳ୍ପ ଭାଜି ଦେଇକି ବତୁରେଇ ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସର୍ କୁକର୍ରେ ଲୁଣ ହଳଦୀ ଟିକେ ଦେଇକରି ତାକୁ ଗୋଟେ ହୁଇସିଲ୍ ଦେଇଦେବା। ଆଉ ସେ ବୁଟ ଡାଲି ପୋଟଳ ତରକାରୀ କରିବା ପାଇଁ ମୁଁ ଏଠି ମସଲା ରଖିଛି। ଟମାଟୋ, ଜିରା, ଲଙ୍କା, ଅଦା ଫୁଟେଇବା ପାଇଁ ରଖିଛି। କରି ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଧନିଆ ପାଉଡ଼ର ଗୋଟେ ଚାମଚ। ଗୁଣ୍ଡ ମସଲାରେ ମୁଁ ଏଇଟା କରୁଛି। ଚାହିଁଲେ ଆପଣ ବାଟିକି ବି କରିପାରିବେ। ଜିରା, ଅଦା, ଧନିଆ ବାଟିକି ବି କରିପାରିବେ। ମୁଁ ଏଇଠି ବାଟିକି ଗୁଣ୍ଡ ମସଲା ଯେଉଁ ରଖିଥିବ, ଗୁଣ୍ଡ ମସଲାକୁ ସବୁବେଳେ ପାଣି ଟିକେ କରିଦେବେ। ଆଗେ ଟିକେ ପାଣି କରିକି ବତୁରେଇ ଦେବେ, ଭିଜେଇ ଦେବେ। ଭିଜେଇ ଦେଲେ ଆଉ ଗୁଣ୍ଡ ମସଲାଟା ପୋଡ଼ିବନି। ମୁଁ ଏଠି ଟମାଟୋ, ସେ ଗୁଣ୍ଡ ମସଲା, ଅଦା ସବୁ ଏକାଥରେ ଦେଇଦେଉଛି। ଦେଇଦେଇକି ତାକୁ ଗୋଟେ ଟିକେ ଘାଣ୍ଟିକି ଏପଟ ସେପଟ କରିକି ଆମେ ଯେଉଁ ପୋଟଳ ଆଳୁ ଭାଜିକି ରଖିଛେ ତାକୁ ପକାଇକି ଆମେ ବର୍ତ୍ତମାନ କଷିଦେବା। ପୋଟଳ ଆଳୁକୁ ଭାଜିକି କଷିଦେଲା ପରେ ଆମେ ଯେଉଁ ବୁଟ ଡାଲି ସିଝେଇକି ରଖିଛେ ତାକୁ ଏବେ ପକାଇଦେବା। 5 ମିନିଟ୍ ଖଣ୍ଡେ କଷିବା। କଷିକି ଆମେ ବୁଟ ଡାଲିକି ସେ ପକାଇଦେବା। ବର୍ତ୍ତମାନ ବୁଟ ଡାଲିକି କଷି ପକାଇଦେଲା ପରେ ଟିକେ 5 ମିନିଟ୍ ଘୋଡ଼େଇ ଦେଲା ପରେ ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବୁଟ ଡାଲି ଆଳୁ ପୋଟଳ ତରକାରୀଟି ପ୍ରସ୍ତୁତ ହେଇଗଲା। ଆମେ ଖାଇବା ବାଢ଼ିବା। ଖାଇବା ସଂକ୍ରାନ୍ତି ଥାଳି କଦଳୀ ପତ୍ରରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।